ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଫେବୃଆରୀ 24 ତାରିଖ, ସୋମବାର। ମୁଁ ଚକ୍ରଧର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଟପ୍ 20 ନ୍ୟୁଜ୍ ଅପଡେଟ୍କୁ। ତ ଆସନ୍ତୁ ଜାଣିବା ଦେଶ ବିଦେଶର କିଛିଟି ମୁଖ୍ୟ ଖବର ବିଷୟରେ। ତ ପ୍ରଥମ ଖବରଟି ହେଉଛି, ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଖାତାକୁ ଆସିସାରିଛି। ଚତୁର୍ଥ ପର୍ଯ୍ୟାୟର 18 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାମାନେ ପାଇସାରିଛନ୍ତି। କେବଳ ଆଉ କିଛି ହିତାଧିକାରୀ ଅଛନ୍ତି, ଯେଉଁମାନେ ସୁଭଦ୍ରା ଟଙ୍କାରୁ ବଞ୍ଚିତ ଅଛନ୍ତି। ତେବେ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିପାରେ। ଏ ନେଇ ଇସାରା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 96 ଲକ୍ଷ ମହିଳା ସୁଭଦ୍ରା ଯୋଜନା ପାଇସାରିଥିଲା ବେଳେ 2 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଏ ନେଇ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ। 2 ଲକ୍ଷ ମହିଳାଙ୍କୁ ମାର୍ଚ୍ଚ ମାସ 8 ତାରିଖ ପୂର୍ବରୁ ହିଁ ସୁଭଦ୍ରାର ପ୍ରଥମ କିସ୍ତି ଟଙ୍କା ମିଳିବ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଶ୍ଚିମା ଝଡ଼ ପ୍ରଭାବରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଶନିବାର ଅନୁଗୁଳରେ ସର୍ବାଧିକ ବର୍ଷା 21 ମିମି ହୋଇଥିଲା ବେଳେ ବାଲେଶ୍ୱରରେ 5.6, ନୟାଗଡ଼ରେ 4 ମିମି ବର୍ଷା ହୋଇଅଛି। ଏଥିସହ ଗୋପାଳପୁର, ତାଳଚେର ଓ ରାଉରକେଲାରେ ହାଲୁକା ବର୍ଷା ହୋଇଥିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଆସିଛି। ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, ଯାଜପୁର, କେନ୍ଦୁଝର, କଟକ, ଖୋର୍ଦ୍ଧା, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି ଓ ପଶ୍ଚିମବଙ୍ଗ, ଦକ୍ଷିଣ ଗାଙ୍ଗେୟ ପଶ୍ଚିମ ଏବଂ ଉତ୍ତର ପୂର୍ବ ଆନ୍ଧ୍ରପ୍ରଦେଶରେ ସକ୍ରିୟ ମଧ୍ୟ ହୋଇଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସ 24 ତାରିଖରେ ବିହାରର ଭାଗଲପୁର ଯିବେ ଏବଂ ସେଠାରେ 19ତମ କିସ୍ତି ଜାରି କରିବେ ଓ ଡିବିଟି ମାଧ୍ୟମରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି କିସ୍ତି ମଧ୍ୟ ପଇଠ କରିବେ। ଏଠାରେ ପିଏମ୍ କିଷାନ ମୋଦି ମଧ୍ୟ ହିତାଧିକାରୀ ସହ ମଧ୍ୟ ଡାଇରେକ୍ଟ କଥାବାର୍ତ୍ତା ମଧ୍ୟ ହେବେ। ପ୍ରୟାଗରାଜରେ ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସହ ପରିବାର ସହ ସଙ୍ଗମରେ ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ପ୍ରୟାଗରାଜରେ ରବିବାର କାର୍ଯ୍ୟକ୍ରମ ଥିଲାବେଳେ ଆସନ୍ତାକାଲି ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ରାମଲାଲାକୁ ଦର୍ଶନ କରିଥିଲେ। ପରେ ବାରାଣାସୀ ଯିବେ। ଏଠାରେ ରାତ୍ରି ଯାପନ କରିବା ପରେ ମଙ୍ଗଳବାର ଅପରାହ୍ନରେ ଭୁବନେଶ୍ୱର ପହଞ୍ଚିବା ନେଇ ସୂଚନା ମଧ୍ୟ ରହିଛି। ରାଜ୍ୟରେ ବନ୍ଦ ହେବନି ମିଶନ ଶକ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ, ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବ୍ୟବସ୍ଥା କରିଛନ୍ତି ମୋହନ ସରକାର। 25 ଲକ୍ଷ ଲକ୍ଷପତି ଦିଦିଙ୍କର ସୃଷ୍ଟି କରିବା ଚାଲିଛି ସରକତ ଓ ଏସ୍ଏଚ୍ଜି ମହିଳାମାନଙ୍କ ପାଇଁ ସବୁ ବ୍ୟବସ୍ଥା ହେଉଛି ଓ ପାଣ୍ଠି ବୃଦ୍ଧି ସହ ଋଣ ଛାଡ଼ ବୋଲି ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେପରିକି ଲକ୍ଷ ଦିଦି ସୃଷ୍ଟି କରିବାକୁ କସରତ କରିବା ରାଜ୍ୟର ସରକାର ଓ ମା ଓ ଭଉଣୀମାନେ ନିରନ୍ତର ପରିଶ୍ରମ କରିଲେ 2036 ପୂର୍ବରୁ ବିକଶିତ ଓଡ଼ିଶା ଗଠନ କରିବ ବୋଲି ସକ୍ଷମ ହେବ ବୋଲି ସରକାର। ପ୍ରଧାନମନ୍ତ୍ରୀ ଆବାସ ଘର ପାଇଁ ଆବେଦନ କଲେଣି 12 ଲକ୍ଷ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେବେ ଆରମ୍ଭ ହୋଇଛନ୍ତି ପଞ୍ଜୀକରଣ। 12,50,000 ପହଞ୍ଚିଲେଣି। ଏନେଇ ସୂଚନା ଆସିଛି ଯେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ କହିଛନ୍ତି ଯେ ମନ୍ତ୍ରୀ କହିଛନ୍ତି, କେବଳ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ମିଳିବ। ତେବେ ଘର ପାଇଁ ପଞ୍ଜୀକରଣ କରିବାର ସମୟସୀମା ଆସନ୍ତା ମାର୍ଚ୍ଚ 31 ତାରିଖ ଧାର୍ଯ୍ୟ କରାଯାଇଛି। ସେପଟେ ପୂର୍ବରୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଦୁର୍ନୀତିର ନେଇକି ପୂର୍ବରୁ ସରକାରଙ୍କୁ ଘେରିଥିଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ। ଗତ ସରକାରର ଆବାସ ବଣ୍ଟନ ପାତନରେ ଅନ୍ତର ହେଉଥିଲା ବେଳେ ଲୋକେ ନାଁରେ ପଞ୍ଜୀକରଣ ହେଉଥିଲା, କିନ୍ତୁ ଲୋକେ ମଧ୍ୟ ଘର ପାଉନଥିଲେ କହି ମନ୍ତ୍ରୀ ମଧ୍ୟ ଆଦେଶ ଦେଇଛନ୍ତି। ଭେଣ୍ଡିଆ ନେଉଥିଲେ ବାର୍ଦ୍ଧକ୍ୟ ଭତ୍ତା, ଧରା ପଡ଼ିବା ପରେ ଟଙ୍କା ଫେରାଇବାକୁ ମନ୍ତ୍ରୀଙ୍କର ମଧ୍ୟ ନିର୍ଦ୍ଦେଶ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଗରିବମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ମାସିକ ଭତ୍ତା ଦେଉଛନ୍ତି ସରକାର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ ଯେ ଭେଣ୍ଡିଆ ଏହି ଯୋଜନାରେ ହିତାଧିକାରୀ ହୋଇଛନ୍ତି ଆଉ ମାସିକ ଭତ୍ତା ମଧ୍ୟ ନେଉଛନ୍ତି। ବିଧାନସଭାର ଆଜି ଏମିତି ଏକ ଚମକାଇ ଦେଲା ଭଳି ତଥ୍ୟ ମଧ୍ୟ ବିଧାନସଭାରେ ମନ୍ତ୍ରୀ କହିଛନ୍ତି, ଯେପରିକି ରାସନ କାର୍ଡ଼ର ଦୁର୍ନୀତି ପରେ ସାମ୍ନାକୁ ଆସିଛି ଭତ୍ତା କେଳେଙ୍କାରୀ। ଭେଣ୍ଡିଆମାନେ ଜାଲିଆତି କରି ବୟସ ବଢ଼ାଇ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସହାୟତା ଅଧୀନରେ ଭତ୍ତା ମଧ୍ୟ ହାତେଇଛନ୍ତି। ଯେପରି ବିଧାନସଭାରେ ଏକ ସମ୍ପୃକ୍ତ ପ୍ରଶ୍ନରେ ଉତ୍ତର ରଖିଥିଲେ, ଗୁମର ଖୋଲିଲେ ଦେଇଛନ୍ତି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ। ମନ୍ତ୍ରୀ ବିଧାନସଭାରେ ରଖିଥିବା ଉତ୍ତର ଉପରେ ନଜର ପକାନ୍ତୁ। କେବଳ ଯାଜପୁର ଜିଲ୍ଲାରେ 894 ଜଣ ଜାଲିଆତି କରି ଭତ୍ତା ପାଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରେ 665 ଜଣ ମଧ୍ୟ ଜାଲିଆତି କରି ମଧ୍ୟ ଭତ୍ତା ଟଙ୍କା ମଧ୍ୟ ପାଇଛନ୍ତି। କହିବାକୁ ଗଲେ ଯାଜପୁର କେମିତି ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଲା, ଏ ନେଇ ଗୋଟିଏ ପରେ ଗୋଟିଏ ତଥ୍ୟ ମଧ୍ୟ ପଦାକୁ ଆସୁଛି। ପ୍ରଥମ ଥର ହଜାର ହଜାର ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତେଇବାକୁ ସାମ୍ନାକୁ ଆସିଲା ପରେ ଏବେ ଏବେ ସଂଖ୍ୟାରେ ଭେଣ୍ଡିଆ ବାର୍ଦ୍ଧକ୍ୟ ଭତ୍ତା ନେଇ ମଧ୍ୟ ତଥା କେଳେଙ୍କାରୀ ମଧ୍ୟ ପାଲଟିଛି।
ଏନେଇ ପୂର୍ବରୁ ବିଜେଡି ସରକାର ଓ ସ୍ଥାନୀୟ ବିଜେଡି ନେତା ବିଜେପି ଦାୟିତ୍ୱ କରିଥିବାର ଜବାବ ରଖିଛନ୍ତି ବିଜୁ ଜନତା ଦଳ ବିଧାୟକ। କିଛି ବର୍ଷ ହୋଇଯିବ ବଜାରରେ ଦେଖିବାକୁ ମିଳୁଛି ରଙ୍ଗୀନ କୋବି। ଏଥିରେ କୌଣସି ରାସାୟନିକ ରଙ୍ଗ ପ୍ରଲେପ ହୋଇନାହିଁ, ବରଂ ଏହା ପ୍ରାକୃତିକ ଭାବେ ରଙ୍ଗୀନ। ଚାଷ ପଦ୍ଧତିର ଉନ୍ନତି କାରଣରୁ ଏଇଭଳି କୋବିର ପ୍ରସାର ରାଜଧାନୀ ଦେଖିବାକୁ ମଧ୍ୟ ମିଳୁଛି, ଯାହାକୁ କିଣିବା ପାଇଁ ଲୋକମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଯେପରି ପୂର୍ବରୁ ଏହି ରଙ୍ଗୀନ କୋବି ବାହାର ରାଜ୍ୟରୁ ଆସୁଥିଲା, ହେଲେ ବର୍ତ୍ତମାନ ଭୁବନେଶ୍ୱର ଉପକଣ୍ଠ ବାରଙ୍ଗରେ କିଛି ଚାଷୀ ଏହାକୁ ନିଜର କ୍ଷେତରେ ଚାଷ କରୁଛନ୍ତି। ସାଧାରଣ ଧଳା କୋବି ଠାରୁ ଏହାର ମୂଲ୍ୟ ଅଧିକ ରହୁଛି। ମୁଖ୍ୟତଃ ହଳଦିଆ କୋବିର ଗୋଟା 80 ଟଙ୍କା, ପିଆଜ ରଙ୍ଗ କୋବି 90 ଟଙ୍କା ଓ ବ୍ରୋକଲି କୋବି ହେଉଛି 80 ଟଙ୍କା ଓ ବାଇଗଣ ରଙ୍ଗର କୋବିକୁ 70 ଟଙ୍କା, ଲୋଟସ୍ ହେଉଛି 80 ଟଙ୍କା କଲର୍ ମଧ୍ୟ ରହୁଅଛି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ ଜାରି କରିଛନ୍ତି। ଏହି କ୍ରମରେ ଗତ 10 ବର୍ଷରେ ଅନେକ ପ୍ରକାର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହ ଲୋନ୍ ମଧ୍ୟ ମୁଦ୍ରା ଭଳି ଯୋଜନା ଗୁଡ଼ିକର ଲାଭ ମଧ୍ୟ ପାଇପାରିବେ। ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ୍ କାର୍ଡ଼ ଲଞ୍ଚ କରିବା ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ କେଉଁ ଲୋକ ଆବେଦନ କରିବେ, ସବୁକିଛି ଟିପ୍ପଣୀ ମଧ୍ୟ ଦେଇଛନ୍ତି। ଗତ ଫେବୃଆରୀ ମାସ 1 ତାରିଖରେ ସାଧାରଣ ବଜେଟର ଉପସ୍ଥାପନା କରି କେନ୍ଦ୍ରୀୟ ଅର୍ଥ ଓ କର୍ପୋରେଟ୍ କାର୍ଯ୍ୟମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି, ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟର କରିବା ପାଇଁ ଅପସନ୍ ଦିଆଯିବ, ଯେଉଁଥିରେ ଉଦ୍ୟୋଗ ପୋର୍ଟାଲରେ 5 ଲକ୍ଷ ଟଙ୍କାର ସୀମା ସୀମିତ ରହିବ, ଯେପରି କ୍ରେଡିଟ୍ କାର୍ଡ଼ ଆରମ୍ଭ କରି। ସୁନା ବଜାରରେ ନିଆଁ, ହୁ ହୁ ହୋଇ ବଢ଼ି ଚାଲିଛି ଦର। ଦିନକୁ ଦିନ ନୂଆ ରେକର୍ଡ ଛୁଇଁଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 87,770 ଟଙ୍କା ହୋଇଛି। ଏହା ସହ 22 କ୍ୟାରେଟ୍ ସୁନାର ମୂଲ୍ୟ 80,450 ଟଙ୍କା ମଧ୍ୟ ଛୁଇଁଅଛି। ସେହିପରି ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦର 80,450 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ ସୁନାର ଦର 87,770 ଟଙ୍କା ମଧ୍ୟ ହୋଇଅଛି। ବିଏସ୍କେୱାଇ କାର୍ଡ଼ରେ କେଳେଙ୍କାରୀ, ଗିରଫ ହେଲେ ଦୁଇ ଜଣ। ଅଭିଯୁକ୍ତ ମହିଳା ଦଲାଲ ରଶ୍ମିତା ବାରିକ ଗିରଫ। ରଶ୍ମିତାଙ୍କ ଡ୍ରାଇଭର କରନ ଦାସଙ୍କୁ ମଧ୍ୟ ବାନ୍ଧିଛି ପୁଲିସ। ଉଭୟଙ୍କର ଗିରଫ କରିଛି ପୁଇଁତାଳ ଥାନା ପୋଲିସ। ବିଏସ୍କେୱାଇ କାର୍ଡ଼ରେ ରାୟପୁର ରୋଗୀ ଚାଲାଣ କରି ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ ଓ ରୋଗୀ ଚାଲାଣରେ ଏକାଧିକ ଲୋକ ସମ୍ପୃକ୍ତ ଓ ସନ୍ଦେହ କରାଯାଉଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଜାରି କରାଯାଇଛି। ବିଜେଡ଼ି ସରକାର ଶାସନ କାଳରେ ପୂର୍ବତନ ମୁଖ୍ୟ ନବୀନ ପଟ୍ଟନାୟକର ବିଏସ୍କେୱାଇ ଯୋଗାଣ ଆଣିଥିଲେ। ରାସନ କାର୍ଡ଼ଧାରୀ ପରିବାରକୁ ଏହି ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ମିଳୁଥିଲା, ଯାହା ଅଧୀନରେ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ଟଙ୍କାର ଚିକିତ୍ସା ମାଗଣା ମିଳୁଥିଲା। ଆସନ୍ତା ମାସରେ ଏହି ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ ହେବାକୁ ଯାଉଛି। ବର୍ତ୍ତମାନ ଭାଜପା ସରକାର ବିଏସ୍କେୱାଇ ବଦଳରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି ମଧ୍ୟ ନେଇଛନ୍ତି।